ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ଶୈବପୀଠ ତଥା ଭୁବନର ଇଷ୍ଟ ଦେବ ବାବା ବୁଦ୍ଧେଶ୍ୱର ମନ୍ଦିରରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି ଶୀତଳ ଷଷ୍ଠୀ ଓ ଶିବ ବିବାହ ଉତ୍ସବ। ଏହି ଅବସରରେ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ଅଞ୍ଚଳ। ପ୍ରାତଃ ସମୟରୁ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ବେଶ ମଇଲମ, ସ୍ନାନ ଓ ବାଳ ଭୋଗ ଏବଂ ପରେ ସନ୍ଧ୍ୟାରେ ଶୀତଳ ଭୋଗ ଆଳତୀ ଓ ବନ୍ଦାପନା କାର୍ଯ୍ୟ ବେଶ ଆଡ଼ମ୍ବରରେ ସମାପନ କରାଯାଇଛି। ତେବେ ପରେ ବରଯାତ୍ରୀମାନଙ୍କୁ ସାଥିରେ ଧରି ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରୁ ବାବା ବୁଦ୍ଧେଶ୍ୱରଙ୍କ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ଘଣ୍ଟ ଘଣ୍ଟା, ହୁଳହୁଳି ଓ ଯୋଡ଼ି ନାଗରା ବାଦ୍ୟର ତାଳେ ତାଳେ ବିବାହ ମଣ୍ଡପରେ ଦେବ ଦମ୍ପତିଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଶିବ ବିବାହ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ରୋଷଣୀର ଶିବ ତାଣ୍ଡବ ନୃତ୍ୟ ବେଶ ମନଛୁଆଁ ହୋଇଥିଲା। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ବୃଷଭ ମୂର୍ତ୍ତି ଉପରେ ଶଙ୍କର ବେଶଧାରୀଙ୍କର ସମଗ୍ର ନଗର ପରିକ୍ରମା। ତେବେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପରିଚାଳନା କମିଟି ସହିତ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଶାନ୍ତି ଶୃଙ୍ଖଳାର ସହ ବିବାହ ଉତ୍ସବ ସମାପନ କରିଛନ୍ତି।
ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଆଜି ପବିତ୍ର ଶୀତଳ ଷଷ୍ଠୀ, ଭୁବନ ଆଜି ହସି ଉଠୁଛି। ପୂର୍ବ ବର୍ଷମାନଙ୍କରେ ଯେଉଁଭଳି ଶୀତଳ ଷଷ୍ଠୀ ପାଳନ କରାଯାଉଥିଲା, ଏ ବର୍ଷ ବହୁତ ଉନ୍ନତ ମାନର। ମୁଁ ପରିଚାଳନା କମିଟିକି, ବାବା ବୃଦ୍ଧେଶ୍ୱର ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି ଏବଂ ଭୁବନବାସୀଙ୍କୁ ଧନ୍ୟବାଦ ଦେଇ ତାଙ୍କର ସହଯୋଗ ପାଇଁ, ତାଙ୍କର ଅକୁଣ୍ଠ ସହଯୋଗ ପାଇଁ ଆଜି ଏ ଯାତ୍ରା ସଫଳ ହୋଇଛି ଏବଂ ମହାପ୍ରଭୁ ମହାଦେବ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ବୋଲି ମୁଁ ଏତିକି ଅପେକ୍ଷା କରୁଛି। ଜୟ ଶିବ ଶମ୍ଭୁ, ଜୟ ଭୁବନ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.